ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସାତ ଘଡ଼ି।
ସମ୍ବର ଦଶମୀ।
ସମ୍ବର ଦଶମୀ। ସାତ ଘଡ଼ି ପାଇଁ ସାତ ପ୍ରକାର ପରିବା ରେଡ଼ି ହେଇଯାଇଛି।
ପରିବା କିଛି ଆସିବନି, ଖାଲି
ପରିବା ନାହିଁ, ଖାଲି କଦଳୀ ଆଉ ନଡ଼ିଆ ଆଣିବ। ପରିବା ମୁଁ ନେଇ ଆସିଛି। ଖୁମାଳ ଆଣା ହେଇଥିଲା, ଅଛି ଅଛି ବା। ବୋଇତାଳୁ, ଫୁଲକୋବି, ଉଲକୋବି, ଆଳୁ, ସାରୁ।
କଦଳୀ ଆଣିପାରିଲାନି।
ଗାଜର, ସିମ।
ଧର କଞ୍ଚା।
ବିମ୍ସ, ଗାଜର, ବିଟ୍।
ଏ ଘାଣ୍ଟ କରାଯାଉନି, ଯାହା ପାଇଁ ଯାହା ଥାଏ ସେଇଟା ବଢ଼ାଯାଏ।
ଘାଣ୍ଟ। ବରକୋଳି।
ଏଇଟା ମେନ୍ ମାନେ ଆମର ଏଇଟା ଖାଲି ଯୋଉ କଣ ମିଠା।
ସାତ ଘଡ଼ି ପାଇଁ କ'ଣ କହୁଛି? ତମର କ'ଣ କ'ଣ ମିଠା ବଢ଼ାଯାଏ କୁହ?
ମୋର କାଳାଜାମୁନ।
ଲୁଣ ଦିଅ ମତେ ଭାତରେ।
ମୋର ସବୁ ଯେତିକି ମିଠା, ଛେନା ମିଠା ଯେତିକି ସବୁ ବଢ଼ାଯାଏ।
ତମ ବାପ ଘର କୋଟିପତି ଲୋକ, ଆମର ଗରିବ ଘର, ଯାହା ଦଉଛୁ ଆଉ।
ଆଉ ତମର କିଛି ବଢ଼ାଯାଏନି ସେ ତମର?
ଆମର ବଢ଼ା ଯାଏନି।
ପୁଅର କଣ ଜାଣିଛ ନା? ତାର ପାଣି, ବରଗୁଳି ପତ୍ର ଆଉ ହେଲା ନୁଟା ପାଣି, ସେ ସେଇଆକୁ ଖାଇ ଆଜି ରହିବ।
ସିଏ ତା ଅକାତରେ ସିଏ ରହିବ।
ମୋ ବାପାର ବାଟ ଧୂଳି ବରଗୁଳି, ମୋ ସମସ୍ତଙ୍କ ମନ ଅଛି।
ଟାଇମ୍। ହୁଁ, କ'ଣ କ'ଣ ପରିବା କାଟିଲେନି? ଏଇଟା କ'ଣଟା କାଟିଛ?
ଏଇଟା।
ଏଇଟା କି ପରିବା କହିଲ?
ଏଇଟା କଣ କୋବିଟା ବାଲା ଏଇଟା।
କି କୋବି?
ଫୁଲକୋବି ନା କଣ, ଉଲକୋବି।
ଓଲକୋବି।
ଏଇଟା।
ଏଇଟା କ'ଣ କାଟିଛ ଗୋଟେ ଧଳା ଧଳା ଦେଖାଯାଉଛି?
ଏଇଟା ଉଲକୋବି, ଏଇଟା ଯୋଉ ଖୁମ୍ବାଳୁ, ଗାଜର ଆଉ ବୋଇତାଳୁ।
ବୋଇତାଳୁ।
ଆଉ ଫୁଲକୋବି ଅଛି ଆଉ।
ଆଉ ଗୋଟେ କ'ଣ ଦେଖା?
ପତ୍ରକୋବି ପଡ଼ିବନି ନା?
ଆଉ ଗୋଟେ ଲାଲ ଲାଲ କ'ଣ ଦେଖାଯାଉଛି?
ସେଟା ଗାଜର ନା ବିଟି?
ବିଟି।
ମୁଁ ପରିବା ନାଁ ଏବେ ସବୁ ଜାଣିଗଲି।
ଏଇଟା କିସ?
ଏଇଟା ଫୁଲକୋବି।
ଏଇଟା କ'ଣ?
ଏଇଟା ସାରୁ।
ଏଇଟା?
ଏଇଟା ଝୁଲଣା ଆଉ ବିମ୍।
ଝୁଲଣ ବିମ୍ ତ ନାହିଁ।
ହେଇ ପୁରା ନା, ସରି ସରି, ବିମ୍। ଆଉ ଏଇଟା କଣ ତ ସୀମା ଟିକେ ଭୁଲି ଯାଉଛି ଆଉ।
ଓଉ ଦରକାର, ଓଉ ଓଉ।
ଓଉ କାଲି ପୁରା ଝିଅକୁ ଆଣିବା ପାଇଁ, ତାଙ୍କର ବା ପାଇଲେନି, ଆମର କଣ
ଓଉ ନାହିଁ।
ଯୋଉ କଣ କହିଲି?
ହଉ।
ପତ୍ରକୋବି ପଡ଼ିବନି?
ନା। ସବୁ କାମ।
ଆଜି କଣ? ଆଜି ତମର ଜନ୍ମଦିନ ଆଉ ସାତ ଘଡ଼ି।
ପିଠା ବନାଉଛି କଣ? ତମେ କଣ କହିମି ସବୁ କହିମି।
ସେଇଟା ସେଇ ପିଠାଟାକୁ, ଗୋଟେ ପିଠାକୁ। ଏଥିରେ ଆହୁରି ଆଣ ଅଛି ନା କଣ? ସାରା ଅଛି। ପିନ୍ଧିଛ ନା ଆଉ ଭାର ନେଇ ଯାଉଛନ୍ତି ଆମ ଭଉଣୀ ଅଟି। ନା, କୁଆଡ଼େ ଯାଇନି। ଦେଖ ଟିକେ କେତେ। ହଁ, ଦେମି ଯେ, ଦେଖ କେତେ ଅଛି ତେଲ ଆଗ।
ଏଇ ତ ହାଫ ଏଇଟା ପକେଇ ସେତିକି ଥିବ, ଆଉ ଅଧିକ ଥିବ। ଏ କପଡ଼ାଟା।
ତା ଭିତରେ ଅଛି ନା?
କୋଉ ଭିତରେ?
ଇଏ ଭିତରେ ଖୋଲୁନ।
ଇଏଟା ସବୁ ଇଏଟା।
ହୁଁ, ଇସି କହିବନି, ମୋ ଶାଢୀ କାନି ସେଟା।
କି ସୁନ୍ଦରିଆ ରାନୀଟା ରଖିଦେଇଛ।
ଏଇଠି ତେଲ କେମିତି ଦେଖନି ଯା।
ଏଇ ତଳଟା ତଳ।
ଏଇଟା ଇ ଅଛି ମାନେ।
ନା, ଅଛି, କଣ ଅଛି?
ଢେର ଅଛି।
ଚାବି ଅନ୍ ହେଇନି ତମେ ଦେଖିନେଲ ଆଉ।
ସୁମ ଦିଦି ଘରୁ ଆସିକି ପୁରା ଆଉ ତେଲ ବଞ୍ଚିବ, ଭଦ୍ରକ ଯାଇ ବୁଲିକି ଆସିବ।
40 ଦେଖାଉଛି ତମର ଆହୁରି।
ରହିବ ତେଲ।
ତମେ ଆଣିଲା ପରେ ତମ ଭାଇ ଥରେ ଗାଧୁଆବେଳକୁ ନେଇକି ଯାଇଥିଲା।
ମୁଁ ଆସିଲା ପରେ?
ହୁଁ।
କୋଉଠି କହ?
କୋଉଠି କହନି?
ଯାତ୍ରା ଏତେ ଏମିତି।
ନା, ଆଉ ଯାଏ ନାହିଁ।
ଯାତ୍ରା ଏତେ ଯାଇଥିଲି। ହଁ, ଯୋଉ ଲାଷ୍ଟ ଯୋଉ ଯାଇଥିଲି ତା ପରଦିନ। ହଁ, ତେଲ ପକେଇନି, ଗାଡ଼ିଟା ନେଇକି ଯିବୁ କଥା କହୁଛି। ସେମିତି ତ ଆଉ ତେଲ ପଇସା କିଏ ଖର୍ଚ୍ଚ କରନ୍ତିନି।
120 ଟଙ୍କା ଲେଖା ନା?
କଣ?
ତେଲ।
ନା, 110। ଟାଙ୍କିର କମ ଅଛି, 102।
ହଉ ଯାଅ। ଫ୍ରେଣ୍ଡ, ଦେଖନ୍ତୁ ମୋ ନଣନ୍ଦ ରାଣୀ କୋଉଠି ବସିଛନ୍ତି। ଦେଖନ୍ତୁ, ମୋ କୋଳରେ ଆସି ବସିଯାଇଛି।
ଚାକୁଳିଆ ମାନେ।
ଦେଖନ୍ତୁ କୋଉଠି ବସିଛନ୍ତି, ବସିକି ମୋବାଇଲ ଟିପା ଚାଲିଛି।
କାଇଁ ମିଠା ନାହିଁ।
ଇଏ ଆସିଲେ ଏବେ ଖାଇବେ। ଇଏ ହେଲା ଆଙ୍କୁ ତ ଚିହ୍ନିବା, ଇଏ ଖାଇବେ ବସିଛନ୍ତି ବସ୍ତା। ସେ ଏଇଟା ହେଲା ଖୋଇବା। ଏଇଟା ଗୋଟେ ଭଲ ଲାଗୁଛି। କଣ ଉପାଡ଼ିବ ରୁଇବ କହୁଥିଲା ପରା।
ଯାଉଛି, ଠିକ ଆସେ। ଗୋଡ଼ ହାତ ଧୋଇ ଯାଉଛନ୍ତି ତ ଯାଉଛନ୍ତି, ଆଉ ଗୋଡ଼ ଧୋଉଛନ୍ତି, ଧୋଉଛନ୍ତି, ଧୋଉଛନ୍ତି। ଆପଣମାନେ ବି ଗୋଡ଼ ହାତ ଧୋଇବେ ସବୁବେଳେ 4ଟା ବେଳେ, ଯେମିତିକି ମୋ ଭାଉଜ ଯେମିତି ସବୁବେଳେ ଗୋଡ଼ ହାତ ଧୋଉଛନ୍ତି। ଆପଣମାନେ ଗୋଡ଼ ହାତ ଧୋଇଅ, ସୁରକ୍ଷିତ ରହିବ।
ଏ ବୁଢା ଆସିଲେ।
ଗାଣ୍ଡୁ। ଗାଣ୍ଡୁକୁ ଏତେ ଶୀତ ନାଗୁଛି ନା, ପୁରା ଗୁଡେଇ ଗାଡେଇକି ଆସିଛି।
ବେ ଶୋଇଦିନି, ଉଠି ଯାଏନି ସେ ସାଲା, କିଛି କାମ କରିଦଉନି, କିଛି ବଦମାସ କରିଦଉନି, ତୁ କହନା।
କଣ କହୁଛ ଗାଣ୍ଡୁ ମହାଶୟ? ଭାଉଜ।
ଭାଇ କତିକି ଯିବ ନା?
ଭାଇ କତିରେ ଯାଇ କଣ ଲାପଟପ୍ ଚଲେଇବି?
ତୋ ମନ ଗୁଡେଇ ହଉନି ନା?
ବଦମାସ।
ହଁ, କହୁନ କହୁନ।
ଏ।
ଗୋଟେ ଭାଉଜ, ଭାଇକି ଛାଡିକି କେମିତି ରହିଛ?
ଲୋ, ରହିଛ କାହିଁକି?
ସବୁ କହିବ।
ଆଉ କଲ୍ କରିଛି ତ କି ହସ।
କହ କହ, ଭାଇ ଛାଡିକି ଆଉ କାହାକୁ ଭଲ ପାଇଲଣି କି?
ହଁ, ତମକୁ ଭଲ ପାଉଛି ପରା।
ପାଟିରେ ହାତ କାଟି ଦଉନୁ, ପାଟିରେ ହାତ କାଟି କହୁନୁ, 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 ଭାଉଜ କେଇ ଜଣଙ୍କୁ ଭଲ ପାଇଛ?
କଣ କହୁଛନ୍ତି ଝିଅ ଦେଖ। ତମକୁ ଭଲ ପାଇଛି ଆଉ ତମ ଭାଇ ଭଲ ପାଇଛି।
ସବୁ କହିଦବ, କିଛି ବାକି ରଖିବନି।
ତୁ ଭଲ ପାଉଛୁ ନା?
ତମ ଭାଇ ଯଦି କଲ୍ କର, ନେଟୱାର୍କ।
ତୁ କହୁନୁ, ତୁ କହୁନୁ। ହଁ, ମୋର ପୁଅ ଝିଅ ଦିଟା ନାନୀ, ଚାଲିନୁ ଦେଖିବୁ, ଗୋଟେ ପୁଅ ଗୋଟେ ଝିଅ। ଭଲୁଟା ଆଣିବୁ, କହିବୁ ଦବ। ଆଉ ଶୁଣୁ, ପଇସା ଦେଇକି ଘିନି ଆସିବୁ, ନହେଲେ ସେମିତି ଆଣ, ପଇସା ନେଇ ମୋ କତିରୁ ଦବୁ, କାଲି ସକାଳୁ ଆଣି ଦେଇଯିବି।
ଗାଣ୍ଡୁ।
ଆଉ ଓଷୁଧଟା ଆଜି ଦରକାର ତାକୁ ଯେ ରାତି।
ତୋ ନା ଗାଣ୍ଡୁ, ତୋ ନା କଣ?
ଗାଣ୍ଡୁ।
ହଁ, ଥଣ୍ଡା ପାଇଁ, ହଁ, ଆଣ୍ଟିବାୟୋଟିକ ଭଲୁଟା ଆଣିବୁ।
ତୋ ନା କଣ?
ଦିଟା ଫାଇଲି ଆଣିବୁ।
କହୁନୁ।
ହଉ ରଖ, କାଟିଦେ ଶୁଣୁ।
କାଇଁ କିଏ ବା?
ପଳେଇ ଆଇଲ କଣ?
ଆଉ ରହିଥାନ୍ତି।
ଆସୁନ।
ହଁ, କଣ କହିବ?
ଛୁଆଟା ଆଜି ରହିଥାନ୍ତେ, ଚାର୍ଜରଟା ନେଇକି ଯାଇଥିଲେ, ପଳେଇଗଲେ। ତମେ ଯାଉଛ ଗୋଟେ ଜାଗାକୁ, ଦୂର ଜାଗାକୁ, ଚାର୍ଜର ନେଇ ଯାଇପାରୁନ।
ପଳେଇ ଆସିନି ତା ସେଟା କାଇଁ ମିଛ ନେବି।
ଥଣ୍ଡା ପ୍ରବଳ।
ମଣିଷ ମରିଯାଇଥାନ୍ତା।
ହଁ।
ଏତିକି ଥଣ୍ଡାରେ ଗାଡି ଚଲାଉଛ?
କାବୁ ରାଖି ଭିଡିଓ କରୁଛି, ଦେଖିବ।
ଆମେ ଦେଖିନୁ, ଆମ ମୋବାଇଲ ତା ନମ୍ବର ନାହିଁ ମୋର।
ନମ୍ବର ଅଛି ଇନଷ୍ଟାଗ୍ରାମ।
କଣ ଖାଇବାକୁ ଦେଲେ ଦିଦି? ଓଏ।
ମତେ ଭଲ ମାଙ୍କଡ।
ଦିଦି, କଣ ଖାଇବାକୁ ଦେଲେ? ଏ ଛୁଆଟା ବହୁତ ଟର୍ଚର କରୁଛନ୍ତି।
ମାଇନେ ସିନା କହିବ, ଖାଲି ଟଚ୍ କରିଦବ ତାର।
ଆଉ ଟିକେ ଆଣେ।
ଅଣ୍ଡା ପୁରା।
ହଁ, ଭେରି ଗୁଡ୍। ଇଏ ସବୁବେଳେ ସୁଇଟର ମିଟର ଲଗେଇ ବୁଲୁଛି।
ସୁଇଟର ମିଟର ଲଗେଇକି ଏକଦମ।
ହଁ, ଦେଖିବା ଭାଇ ଭଉଣୀ କିଏ ପାରୁଛି। Good, good, very good.
ଥଣ୍ଡା ଲାଗୁଛି, ଥଣ୍ଡା ଆଉ।
ଦେଖନ୍ତୁ ଛୁଆଟାର କି ଅବସ୍ଥା।
ବର୍ଷା ହଉଛି, ମୁଁ ଯିମି ଓ।
ପଦାନନ୍ଦୀ ନାଟୁଣି।
Hi friends, good night. ଦେଖ, ଗୁଡ୍ ନାଇଟ୍ ଆଗେ କହିଦେଲି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଖାଉଛୁ। କ'ଣ କ'ଣ ସବୁ ଖାଇବା ହେଇଛି ଦେଖନ୍ତୁ। ରୁଟି, ଆଜି ହେଉଛି ଶାମ୍ବ ଦଶମୀ, ସବୁ ଖାଣ୍ଟିଆ କରାହେଇଛି। ଆଉ ସେଟା କ'ଣ?
ପିଠା।
ପିଠା। ଇଏ ଗୋଟେ ମଣ୍ଡା ପିଠା। ଇଏ ହେଲା ଆମର ଘାଣ୍ଟ ତରକାରୀ, ସବୁ ମିକ୍ସ କରାହେଇକି।
ଏଇଟା ହଉଛି ମୋ
ତମ ଭାଇ।
ସାନ ଖୁଡ଼ି।
ଦିଅ।
ଏଇ ଘାଣ୍ଟଟା ଆମ ସାନ ଖୁଡ଼ି ଦେଇଛନ୍ତି। ଏଇଟା ମଝିଆ ଖୁଡ଼ିର। ଏଇଟା ଆମ ମାନିନୀ ମାନେ।
ନା, ବଡ ମା ଏଇଟା ବଡ ମା ଦେଇଛନ୍ତି।
ଏଇଟା ଆମ ବଡ଼ ମାର।
ଏଇଟା ମୁଁ କରିଛି।
ଏଇଟା ହଉଛି ଆମ ମାନିନୀ ମନ୍ଦିର। ସକାଳୁ ଯୋଉ ପରିବା କାଟୁଥିଲେନି, ତାର ରେଜଲ୍ଟଟା ଏଇସାଦେ ଆସିଛି।
ଆଉ ଦେଖ, ଆଙ୍କୁ ଦେଖ, ସମସ୍ତେ ଦେଖ।
ଏଠି ତ ଚିହ୍ନି ଥିବେ କି ନଥିବେ ମୁଁ ଜାଣିନାହିଁ।
ଇଏ ତ ମେନ୍ ଲିଡର।
ଇଏ ମେନ୍ ଲିଡରଟା ଆମର।
କ୍ୟାମେରାମ୍ୟାନ୍।
ମତେ କାଇଁ ଲୁଣ ଟିକେ ସର୍ଟ ଲାଗୁଛି। ଲୁଣ ପକା, ପୁରା ଅଲଣା।
ଦେଖିବା, ମୁଁ ତ ତରକାରୀ ସେଠି ଖାଇନି, ଖାଇବା। ସାରୁ କରୁଛି ନା କଣ? ଏଇଟା କ'ଣ ସିଝି ନାହିଁ ସାରୁଟେ।
ନା, ଠିକ ଅଛି। ଭଲ ଗୋଟା ଆଳୁ ଖାଇଦେଲା।
ଅଲଣା।
ପୁରା ଅଲଣା ତରକାରୀ। ପିଠା ଖୋଲ।
ଏବେ ପିଠା।
ଆରେ, ତମର ତରକାରୀ ଏବେ ତ କାଇଁ ଭଲ ଲାଗୁନି।
ଥଣ୍ଡା ହେଇଯାଇଛି, ଭଲ ଲାଗୁନି ଆଉ।
ଥଣ୍ଡା ହେଇଗଲାଣି।
ମା ଝିଅ ଏତେବେଳେ ପିଠା ଖାଇପାରିବ ନା? ଛୋଟ ପିଠା ଖାଅ, ଛୋଟ ପିଠା। ରୁଟି ଖାଅ, ପିଠା ଖାଅ, ଯିଏ
ମୋ ଭାତ କାଇଁ?
ପିଠା ରୁଟି ଏତେ ସାରା ଅଛି, ଭାତ ଖାଇବ? ଦେଖ ଦେଖ, ମତେ ଦେଖ ମୁଁ।
ପିଠା ରଖିଦେଲେ କାଲି ବି ରହିପାରିବ, କିନ୍ତୁ ଭାତ ଖରାପ ହେଇଯିବ।
ଭାତ ଖରାପ ହବନି, ପିଠା ଖରାପ ହେଇଯିବ।
ପିଠା ଖରାପ ହେଇଯିବ।
ଧନ।
ଏଇଟା କିଏ ଦେଇଛି?
ବଡ଼ ମା।
ପିଠା।
ଆଉ ଜଣେ ଆସିଲେ ଲାଷ୍ଟ,